ଜାଣିବାକୁ ଚାହୁଁଛନ୍ତି କି? ଢୋଲକିଆକୁ ନେଇକି ସିମେଣ୍ଟ ଖାଇଲା, ରଡ୍ ଖାଇଲା, ଏକଥା ଜାଣିଛନ୍ତି ନା ନାହିଁ? ବିଡ଼ିଓ ତାଙ୍କ ବିରୁଦ୍ଧରେ ଦେଇଥିଲା ଏଫଆଇଆର୍, ଅନ୍ୟମାନେ ଆରେଷ୍ଟ ହେଲେ, ଏ ମନ୍ତ୍ରୀ କିନ୍ତୁ ଆରେଷ୍ଟ ହେଲାନି। ଏ ମନ୍ତ୍ରୀକୁ କିଏ ଦେଇଛି, ମାନେ ପ୍ରୋଟେକ୍ସନ୍ ଦେଇଛି କିଏ? ପାଣ୍ଡିଆନ ନା କିଏ? ମୋତେ କୁହନ୍ତୁ ଆପଣମାନେ। ବିଡ଼ିଓ ତାଙ୍କ ସରକାରୀ ଅଫିସର, ସିଏ ଦେଉଛି ଏଫଆଇଆର୍ ଯେ ଏଇମାନେ ଲିପ୍ତ ଅଛନ୍ତି, ତା ଭିତରେ ମନ୍ତ୍ରୀ ଅଛନ୍ତି। ଅନ୍ୟମାନେ ଆରେଷ୍ଟ ହେଲେ, ମନ୍ତ୍ରୀ ଆରେଷ୍ଟ ହେଲେନି। ଏ ସ୍ପଷ୍ଟ ନୁହଁ ପାଣ୍ଡିଆନ ମହୋଦୟ ୟା ପଛରେ ଅଛନ୍ତି ବୋଲି? ସ୍ପଷ୍ଟ ଏଇଟା। ମୋର ଅନୁରୋଧ ହେଉଛି ଓଡ଼ିଶାବାସୀଙ୍କୁ ଗଣମାଧ୍ୟମ ମାଧ୍ୟମରେ, ଏଇ ଯେଉଁ ଦୁର୍ନୀତି ଯାହାକୁ ଆମେ ସେଦିନ କହିଥିଲୁ ପଞ୍ଚାୟତରୁ ଆରମ୍ଭ କରିକି ପୁରାପୁରି ଆପଣଙ୍କର ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଇଏ ଦୁର୍ନୀତି ଯେଉଁ ଭର୍ତ୍ତି ହେଇକି ଅଛି, ଏ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବା ଦରକାର। ଗଣମାଧ୍ୟମକୁ ଅନୁରୋଧ ମୋର, ଦୟା କରିକି ଓଡ଼ିଶାକୁ ଲୁଟ୍ ହେବାରୁ ବଞ୍ଚାନ୍ତୁ।